ଆଜିର ସାହିତ୍ୟ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଡ଼ିକା ବହିର ତୃତୀୟ ବିଷୟ ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟି ପଢ଼ୁଥିଲେ। ତ ଏହି ବିଷୟଟିରେ ଜଣେ ରାଜା ଥିଲେ, ତାଙ୍କର ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବାର ସଉକ ଥିଲା। ନୂଆ ପୋଷାକ ପାଇଁ ସେ ଏତେ ପାଗଳ ହୋଇଯାଇଥିଲେ ଯେ ସେ ଘୋଷଣା କରିଥିଲେ ଯେ ତାଙ୍କ ପାଇଁ ଏକ ଏମିତି ପୋଷାକ ତିଆରି କର ଯାହାକି ନୂତନ ଧରଣର ହୋଇଥିବ ଏବଂ ସେ ଯିଏ ଏହି ସୁନ୍ଦର ପୋଷାକଟି ତିଆରି କରିପାରିବ ତାକୁ ସେ 1,000 ସ୍ୱର୍ଣ୍ଣ ମୁଦ୍ରା ଦେବାର ଘୋଷଣା କରିଥିଲେ। ତେଣୁ ଦୁଇ ଜଣ ଠକ ଲୋକ ତାଙ୍କର କଥା ଶୁଣି ରାଜାଙ୍କୁ ପୋଷାକ ତିଆରି କରିଦେବା ପାଇଁ ସମ୍ମତି କରିଥିଲେ ଏବଂ ସେ ଏମିତି ବି ଘୋଷଣା କରିଥିଲେ ସେ ଦୁଇ ଜଣ ଠକ ଲୋକ କି ବୁଦ୍ଧିହୀନ କିମ୍ବା ଅଯୋଗ୍ୟ ଲୋକ ଯଦି ଥାଏ ତାହେଲେ ତାଙ୍କୁ ତାଙ୍କର ପୋଷାକଟି ଦେଖାଯିବ ନାହିଁ। ସେମାନେ କେତେ ଚାଲାକରେ ଏ କଥାଟି କହିଥିଲେ ଏବଂ ରାଜା ମଧ୍ୟ ସେଥିରେ ଖୁସି ହୋଇଯାଇଥିଲେ। ଆରେ କି ଅଦ୍ଭୁତ ପୋଷାକ ହେବ ବୋଲି ତାଙ୍କ ମନରେ ଥିଲା। ତେଣୁ ସେ ପୋଷାକଟିକି ତିଆରି କରିବା ପାଇଁ ତାଙ୍କୁ ସେ ଅନୁମତି ଦେଇଥିଲେ ଏବଂ ସେ ରେଶମ ସୂତା, ସ୍ୱର୍ଣ୍ଣ ଜରି, ମୋତି ମାଣିକ୍ୟ ହିସାବ କରି ତାଙ୍କୁ ତାଙ୍କର ପାଉଣା ଦେଇ ସେ ରାଜା ତାଙ୍କୁ ଆଦେଶ ଦେଇଥିଲେ ପୋଷାକଟି ତିଆରି କରିବା ପାଇଁ। ସେ କିନ୍ତୁ ସେଇ ଷଠ ଦୁଇ ଜଣ, ସେ ଠକ ଦୁଇ ଜଣ ସେ ବସ୍ତ୍ର ନ ବୁଣି ତାଙ୍କୁ ଠକିବାରେ ଲାଗିଥିଲେ ଏବଂ ଶେଷରେ ଧରା ପଡ଼ିଥିଲେ। ଆଉ ପ୍ରଧାନ ତାଙ୍କର ରାଜାଙ୍କର ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ସ୍ୱୟଂ ରାଜା ମଧ୍ୟ ତାଙ୍କର କଥା ଭାବିକି ଯେ ବୁଦ୍ଧିହୀନ କିମ୍ବା ଅଯୋଗ୍ୟ ବ୍ୟକ୍ତି ହେଇଥିଲେ ତାଙ୍କୁ ପୋଷାକଟି ଦେଖାଯିବ ନାହିଁ କଥାଟି ତାଙ୍କର ମନେ ପଡ଼ିଯାଉଥାଏ। ଯେତେବେଳେ ସେମାନେ ଜାଣୁଥାନ୍ତି କି ସେ ପୋଷାକ କିଛି ଦେଖାଯାଉନି, ତଥାପି ସେମାନେ ତାଙ୍କର ଆସନ ଲୋଭରେ ସେମାନେ ମଧ୍ୟ ତାକୁ କହିବା ପାଇଁ ଡରୁଥାନ୍ତି। କିନ୍ତୁ ଶେଷରେ ଧରା ପଡ଼ିଲେ। ତାଙ୍କର ଭୃତ୍ୟ ନିଜେ ଏହି ସତ୍ୟ ଘଟଣାଟି ପ୍ରକାଶ କଲା ପରେ ସେଇ ଠକ ଦୁଇ ଜଣ ଧରା ପଡ଼ିଥିଲେ ଏବଂ ସେ ମାନେ ଦଣ୍ଡ ପାଇଥିଲେ। ଏହି ବିଷୟଟିକୁ ଆମେ ଭଲ ଭାବରେ ମନେ ରଖିବା ପିଲାମାନେ। ଆଉ ବର୍ତ୍ତମାନ ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। 1 ନମ୍ବର ପ୍ରଶ୍ନ, ପାଠ୍ୟପୁସ୍ତକ ଅନ୍ତର୍ଗତ ଅଭ୍ୟାସ ପ୍ରଶ୍ନ ଉତ୍ତର। ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତର, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ରାଜାଙ୍କର ପ୍ରଧାନ ସଉକ ଥିଲା। ନମ୍ବର ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତର, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀକୁ ପଠାଇଥିଲେ। ନମ୍ବର ଗ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଷଠ ଦୁଇ ଜଣଙ୍କୁ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ନମ୍ବର ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କହିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ନମ୍ବର ଉଁ, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ଉତ୍ତର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ଯେ ବୋକା ଓ ଅଯୋଗ୍ୟ ବୋଲି ହୁଏତ ପ୍ରମାଣିତ ହୋଇପାରେ, କିନ୍ତୁ ମିଥ୍ୟା କହିପାରିବ ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ। ସେହି ମିଥ୍ୟାବାଦୀ ଦୁଇ ଜଣ ହୁଏତ ଅର୍ଥ ଠକି ନେଇଛନ୍ତି। ନମ୍ବର 2, ଆସ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ନୂଆ ପୋଷାକ ପାଇଁ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ ତାକୁ ସେ 1,000 ସୁନା ମୁଦ୍ରା ଦେବେ। ନମ୍ବର ଖ, ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର, ଅର୍ଥ ଲୋଭରେ ଷଠ ଦୁଇ ଜଣ ବ୍ୟକ୍ତି ରାଜାଙ୍କୁ କହିଲେ, ମହାରାଜ, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ନମ୍ବର ଗ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? ଉତ୍ତର, ତନ୍ତିଟିରେ ତନ୍ତଟିରେ କୌଣସି ବସ୍ତ୍ର ନଥିବାର ଦେଖି ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ। ନମ୍ବର ଘ, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତର, ରାଜା ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ କହିଲେ। ନମ୍ବର ଙ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତର, ଜନ୍ମଦିନ ସକାଳୁ ରାଜାଙ୍କ ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସି ଶୂନ୍ୟ ଥାଳି ଦେଖି ପ୍ରକୃତ ସତ୍ୟ ଘଟଣା ପ୍ରକାଶ କରିବାରୁ ରାଜା ନିଜର ଭ୍ରମ ବୁଝିପାରିଲେ। ପିଲାମାନେ, ପ୍ରଶ୍ନ ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିକି ଖାତାରେ ଲେଖି ରଖିବ।